ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି କି ଏହି କାହାଣୀ କେବଳ ମନୋରଞ୍ଜନ ପାଇଁ। ଏହି ଖେଳ ବିପଦଜନକ, ଏହାକୁ ରିପିଟ୍ ନ କରିବାକୁ ଅନୁରୋଧ। ତ ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏପିସୋଡ଼। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଶୀଘ୍ର କରିଦିଅନ୍ତୁ। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା ଆଜିର ଏପିସୋଡ଼। ଏସବୁ ଆରମ୍ଭ ହେଲା ସେହି ବାଜ୍ୟ ଖେଳ ପାଇଁ। ନମସ୍କାର, ମୋ ନାଁ ପ୍ରୀତମ। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୋ ବାପା ମା ଆମର ପାଠପଢ଼ାକୁ ନେଇ ବହୁତ ଶକ୍ତ। ଯେବେଠୁ ମୁଁ ଦଶମ ଶ୍ରେଣୀରେ ପଢ଼ିଛି, ସେବେଠୁ ସେମାନେ ମୋ ବାହାରେ ବୁଲିବା ବନ୍ଦ କରିଦେଇଛନ୍ତି। ମୋର ସ୍କୁଲରେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଅନିକେତ ଆଉ ଦେବ। ସେମାନେ ବି ମୋ ସହ ଦଶମ ଶ୍ରେଣୀରେ ପଢ଼ୁଥିଲେ। ସେମାନଙ୍କ ବିଷୟରେ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗେ, ସେମାନେ ମୋ ପରି 12 ଘଣ୍ଟା ବସି ଘରେ ପଢ଼ନ୍ତି ନାହିଁ, ତଥାପି ସେମାନେ ପରୀକ୍ଷାରେ ମୋଠାରୁ ଭଲ ମାର୍କ ଆଣନ୍ତି। ଆମେ ତିନି ଜଣ ହେଉଛୁ ଭଲ ସାଙ୍ଗ। ଆମେ ନିଜକୁ କାହା ସହ କେବେ ହେଲେ ବି ତୁଳନା କରୁନାହିଁ, କାହିଁକିନା ମୁଁ ଜାଣିଥିଲି କି ଗୋଟିଏ ହାତର ଆଙ୍ଗୁଠି କେବେ ହେଲେ ବି ସମାନ ନୁହେଁ। ସମସ୍ତଙ୍କ ବାଟ ଅଲଗା ଅଲଗା। କିଏ କାହା ବାଟରେ ଆଗରେ ଅଛି ତ କିଏ କାହା ବାଟରେ ପଛରେ। କିନ୍ତୁ ଏକଥା ମୋ ପ୍ୟାରେଣ୍ଟସ୍ ବୁଝନ୍ତି ନାହିଁ। ସେମାନେ ପାଠପଢ଼ାକୁ ଗୋଟେ ଖେଳ ପରି ଦେଖନ୍ତି। ତାଙ୍କ ନଜରିଆରେ ଯିଏ ଫାଷ୍ଟ ଆସିବ ସେ ହିଁ ଜିତିବ। ଥରେ ସ୍କୁଲରେ ପରୀକ୍ଷାରେ ମୋ ମାର୍କ ବହୁତ କମ୍ ଆସିଥିଲା। ଅନିକେତ ଓ ଦେବ ତୁଳନାରେ ମୁଁ ବହୁତ ପଛରେ ଥିଲି। ମୋ ରେଜଲ୍ଟ ଦେଖି ବାପା କହିଲେ, ଦେଖ ପ୍ରୀତମ, ତୋରି ଦୁଇ ସାଙ୍ଗଙ୍କୁ ଦେଖ, ସେମାନେ ତୋ ସାଙ୍ଗରେ ବସା ଉଠା କରନ୍ତି। ତୁ ତାଙ୍କରି ସାଙ୍ଗ ନା? ତାହେଲେ ତୋ ମାର୍କ ଆଉ ତାଙ୍କ ମାର୍କ ଭିତରେ ଏତେ ଅନ୍ତର କ'ଣ ପାଇଁ? ତୋତେ ଖରାପ ଲାଗୁନି? ବାପାଙ୍କ ଏହି ଦୁଇ ପଦ କଥା ମୋର ମନକୁ ବହୁତ ଆଘାତ ଦେଇଥିଲା। ମୋର କେବଳ ଗୋଟେ ଇଚ୍ଛା ଥିଲା, ମୁଁ ପରୀକ୍ଷାରେ ଭଲ ମାର୍କ ଆଣିବି, ଯାହାଦ୍ୱାରା ମୋ ବାପା ମା ମୋ ଉପରେ ଖୁସି ହେବେ। ସ୍କୁଲରେ ବଗିଚାରେ ଗୋଟେ କୋଣରେ ବସି ମୁଁ ଏସବୁ କଥା ଭାବୁଥାଏ। ଖେଳର ପିରିୟଡ଼ ଥିଲା। ମୋ ଦୁଇ ସାଙ୍ଗ ଦେବ ଆଉ ଅନିକେତ ହାତରେ ଗୋଟେ ବଲ୍ ଧରି ମୋତେ ତାଙ୍କ ସହ ଖେଳିବାକୁ ଡାକିଲେ। ମୋ ମନ ଦୁଃଖ ଥିଲା, ସେଥିପାଇଁ ମୁଁ ତାଙ୍କ ସହ ଖେଳିବାକୁ ମନା କଲି। ଯେମିତି ମୁଁ ଆଗରୁ କହିଥିଲି, ଅନିକେତ, ଦେବ ଆଉ ମୁଁ ଆମେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ। ମୋତେ ଉଦାସ ହୋଇ ବସିବାର ଦେଖି ସେମାନେ ଆସି ମୋ ଦୁଇ ସାଇଡ଼୍ରେ ବସିଲେ। ଅନିକେତ କହିଲା, କ'ଣ ହେଇଛି ପ୍ରୀତମ ତୋର? ତୁ ଆଜି କ୍ଲାସ୍ରେ ବି ଆମ ସହ କଥା ହେଉନଥିଲୁ, ଆଉ ଏବେ ଖେଳିବା ପାଇଁ ଡାକିଲା ବି ଆସୁନୁ। କ'ଣ ହେଇଛି ତୋର, ଆମକୁ କହନା। ସେମାନେ ମୋତେ ବାଧ୍ୟ କରିବାରୁ ମୁଁ ତାଙ୍କୁ ସତ କଥା କହିଲି। କ'ଣ କରିବି ଭାଇ, ବାପା ଘରେ ସବୁବେଳେ ତମ ଦୁଇ ଜଣଙ୍କ ଗୁଣ ଗାଉଛନ୍ତି। ମୋତେ ଗୋଟେ କଥା କୁହ, ମୁଁ ତ ତମ ଦୁଇ ଜଣଠାରୁ ଅଧିକ ସମୟ ଘରେ ବସି ପାଠ ପଢ଼ୁଛି, ଆଉ ତମେ ତ ଅଧିକାଂଶ ସମୟ ମଜାମସ୍ତି କରୁଛ, ଖେଳୁଛ, ବୁଲୁଛ। ଏହା ସତ୍ତ୍ୱେ ବି ତମେମାନେ ଏତେ ଭଲ ମାର୍କ କେମିତି ରଖୁଛ? ମୋ କଥା ଶୁଣି ଦେବ ଆଉ ଅନିକେତ ହସିବାକୁ ଲାଗିଲେ ଆଉ କହିଲେ, ଏହି କଥା ପାଇଁ ତୁ ଆମ ଉପରେ ରାଗିଛୁ? ତାପରେ ମୁଁ କହିଲି, ହଁ ଠିକ୍ ଅଛି, ହସ ତମେମାନେ। ତମମାନଙ୍କ ପାଇଁ ଏଇଟା ଛୋଟିଆ କଥା ହୋଇପାରେ, କିନ୍ତୁ ଆମ ଘରେ ମୋର ଜିନା ମୁସ୍କିଲ କରିସାରିଲେଣି। ତାପରେ ଅନିକେତ ମୋତେ ବୁଝାଇ କହିଲା, ଦେଖ ଭାଇ, ତୁ ସବୁବେଳେ ଛୋଟ କାମକୁ ବଡ଼ ଆଖିରେ ଦେଖୁଛୁ। ତୋର ପ୍ରୋବ୍ଲେମ୍ ହେଉଛି ତୁ ଭୟରେ ପାଠ ପଢ଼ୁଛୁ। ତୁ ମନେ ମନେ ଭାବୁଛୁ ଯଦି ମୁଁ ଭଲ ମାର୍କ ନ ଆଣିବି ତାହେଲେ ସମସ୍ତେ ମୋ ଉପରେ ହସିବେ। ସାଙ୍ଗ, ୟାକୁ ପାଠ ପଢ଼ା କୁହନ୍ତିନି, ୟାକୁ ଗୋରୁ ଗୋଡ଼ାଇବା କହନ୍ତି। ଏମିତି ତୁ ଜୀବନ ସାରା ଦୌଡ଼ୁଥିବୁ, କେଉଁଠି ବି ସ୍ଥାୟୀ ହୋଇ ରହିପାରିବୁନୁ। ତୁ ଜାଣିବାକୁ ଚାହୁଁଛୁ ନା ଆମେ ଦୁଇ ଜଣଙ୍କର ଭଲ ମାର୍କ କେମିତି ଆସୁଛି? ତାହେଲେ ଶୁଣୁ। ପ୍ରଥମ କଥା, ଆମେ ଦୁଇ ଜଣ ସାଙ୍ଗ ହୋଇ ପାଠ ପଢ଼ୁ। ଆଉ ଦ୍ୱିତୀୟ କଥା, ଆମେ କାହାର ଡର ଭୟରେ ପାଠ ପଢ଼ୁନା। ଯେତିକି ସମୟ ଆମକୁ ଭଲ ଲାଗେ ଆମେ ସେତିକି ସମୟ ପଢ଼ୁ। ଯଦି ଆମର ଇଚ୍ଛା ହୁଏ ଆଜି ବୁଲିବାକୁ, ତାହେଲେ ଆମେ ବହି ବନ୍ଦ କରି ବୁଲିବାକୁ ଚାଲିଯାଉ, କିନ୍ତୁ ଜବରଦସ୍ତ ବହି ଆଗରେ ବସି ରହୁନା। ତାପରେ ମୁଁ କହିଲି, କିନ୍ତୁ ତୁମ ଘର ଲୋକ କିଛି କହନ୍ତିନି? ତାପରେ ଦେବ ଉତ୍ତର ଦେଇ କହିଲା, ଘର ଲୋକ କେତେବେଳେ କହିବେ? ଯେତେବେଳେ ତୋ ରେଜଲ୍ଟ ଖରାପ ଆସିବ। ସମସ୍ତେ ତୋ ରେଜଲ୍ଟ ହିଁ ଦେଖିବେ। ଯଦି ତୋ ରେଜଲ୍ଟ ଭଲ ଆସିବ ତାହେଲେ କେହି ପାଟି ଫିଟାଇବେନି, ଆଉ ଯଦି ରେଜଲ୍ଟ ଖରାପ ଆସିଲେ ତାହେଲେ ତୁ ଜାଣିଥିବୁ କ'ଣ ହେବ। ଅନିକେତ ଆଉ ଦେବର କଥା ମୋତେ ବହୁତ ଉତ୍ସାହ ଦେଲା। ସେମାନଙ୍କ କଥା ଶୁଣି ମୋ ଚିନ୍ତାଧାରା ବଦଳିବାକୁ ଲାଗିଲା। ମୁଁ ନିଷ୍ପତ୍ତି ନେଇସାରିଥିଲି, ଆଗକୁ ମୁଁ ଅନିକେତ ଓ ଦେବା ସହ ବସି ପାଠ ପଢ଼ିବି। ଗୋଟିଏ ଘରେ ବନ୍ଦ ହୋଇ ରୁମ୍ ଭିତରେ ପାଠ ପଢ଼ିଲେ ମୋର କିଛି ବି ହେବନି। ତାପରେ ମୁଁ ଛୁଟି ହୋଇ ଘରକୁ ଗଲି ଓ ଘରେ ବାପାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି। ବାପା ବି ରାଜି ହୋଇଗଲେ, କାହିଁକିନା ମୁଁ ଦୁଇଟି ଭଲ ପିଲାଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିଲି। ତାପରେ ମୁଁ ସବୁଦିନ ରାତିରେ ଅନିକେତ ଘରକୁ ପଢ଼ିବାକୁ ଗଲି। ସେଠାରେ ଆମେ ତିନି ଜଣ, ମୁଁ, ଅନିକେତ, ଦେବ ସାଙ୍ଗ ହୋଇ ପଢ଼ୁ। ମୋତେ ବି ସେମାନଙ୍କ ସହ ସାଙ୍ଗ ହୋଇ ପାଠ ପଢ଼ିବାକୁ ଭଲ ଲାଗୁଥିଲା। ମୁଁ ଏବେ ପାଠ ପଢ଼ିବାକୁ ଏନ୍ଜୟ କରିବାକୁ ଲାଗୁଥିଲି। ଅନିକେତ ଘରେ ଆମେ ପାଠପଢ଼ା ସହିତ ଅନ୍ୟ କାମ ଗୁଡ଼ିକ ବି କରିଥାଉ। ଯେତେବେଳେ ଆମକୁ ପାଠପଢ଼ାରୁ ବୋର୍ ଲାଗେ, ଆମେ ତିନି ଜଣ ବସିକି ଗେମ୍ ଖେଳୁ। ସେ ଗେମ୍ ଗୁଡ଼ିକକୁ ଏମିତି ସେମିତି ଖେଳ ନୁହେଁ, ସେଟା ହେଉଛି ହରର ଗେମ୍। ହଁ, ଆପଣମାନେ ଠିକ୍ ଶୁଣିଲେ, ହରର ଗେମ୍। ଅନିକେତ ଓ ଦେବ ସେ ଦୁଇ ଜଣ ବାକି ପିଲାଙ୍କଠାରୁ ବହୁତ ଅଲଗା। ସେମାନଙ୍କୁ ଭୂତିଆ ଜିନିଷ କରିବାକୁ ବହୁତ ଭଲ ଲାଗେ। ମୁଁ ତାଙ୍କ ପାଖକୁ ପଢ଼ିବା ପାଇଁ ଯିବା ପରେ ମୁଁ ସେମାନଙ୍କ ବିଷୟରେ ବହୁତ କଥା ଜାଣିବାକୁ ପାଇଲି। ସେମାନଙ୍କ ମୁଣ୍ଡରେ କ'ଣ ଚାଲେ ମୁଁ ଜାଣିନି, କିନ୍ତୁ ସେମାନେ ଅଧେ ଦିନ ରାତିରେ ରାତିରେ ବସି ଭୂତ ଫିଲ୍ମ ଲଗାଇ ଦେଖନ୍ତି। ଯେଉଁଦିନ ସେମାନଙ୍କ ପଢ଼ିବାକୁ ଇଚ୍ଛା ହୁଏନି, ସେମାନେ ପରସ୍ପରକୁ ଭୂତ କାହାଣୀ କହନ୍ତି ଓ ଡରାନ୍ତି। ଥରେ ମୋତେ ସେମାନେ ରାତି ସାରା ତାଙ୍କ ପାଖରେ ବସାଇ ଗୋଟିଏ ଭୟାନକ ଭୂତ ଫିଲ୍ମ ଦେଖାଇଥିଲେ, ଯାହାକୁ ଦେଖି ମୋତେ ରାତିରେ ନିଦ ହେଲାନି। ମୋ ଦେଖିବାରେ ସେମାନେ ଯେକୌଣସି ଜିନିଷ ହେଉ, ଭୂତ ଫିଲ୍ମ ଦେଖିବା, ନହେଲେ ରାତି ଅଧରେ ଭୂତକୁ ଡାକିବା, ବାଜ୍ୟ ଗେମ୍ ଖେଳିବା, ସେମାନଙ୍କୁ ଏପରି କରିବାକୁ ମଜା ଲାଗେ। ସେମାନେ ମୋତେ ଜବରଦସ୍ତ ତାଙ୍କ ଖେଳରେ ସାମିଲ କରନ୍ତି। ମୋତେ ବହୁତ ଡର ଲାଗେ, କିନ୍ତୁ ଶେଷରେ ମୋତେ ତାଙ୍କର ଏପରି ଖେଳ ମଜା ଲାଗିବାକୁ ଲାଗିଲା। ତାପରେ ମୁଁ ବି ସେମାନଙ୍କ ସହ ମିଶି ସବୁକିଛିକୁ ଏନ୍ଜୟ କରିବାକୁ ଲାଗିଲି। ଆମେ ପ୍ରତି ଶନିବାର ରାତିରେ ଗୋଟିଏ ହରର ଗେମ୍ ଖେଳୁ, କିନ୍ତୁ ଆଜି ଯାଏଁ ଆମେ କେବେ ହେଲେ ବି ଭୂତ ପ୍ରେତକୁ ଆଖି ସାମ୍ନାରେ ଦେଖିନୁ। ଅନିକେତ ସବୁବେଳେ ଗୋଟିଏ ନୂଆ ନୂଆ ଗେମ୍ ଆମ ପାଇଁ ଖୋଜି ଆଣିଥାଏ। ସେ ଯେମିତି ଯେମିତି ବତାଏ, ଆମେ ସବୁ ତା କହିବା ଅନୁସାରେ କରୁ, କିନ୍ତୁ କିଛି ବି ଅଭାବନୀୟ ଘଟେ ନାହିଁ, କାରଣ ସେ ଗେମ୍ ଗୁଡ଼ିକ ସବୁ ଫେକ୍, ମାନେ ନକଲି ଥାଏ। ଦେବ ଆଉ ମୁଁ ଦିନେ ବୋର୍ ହୋଇ ଅନିକେତକୁ କହିଲୁ, ଆରେ ଭାଇ, ଆଜି ଯାଏଁ ତୋର ସେ ବାଜ ଖେଳ ଗୁଡ଼ିକକୁ ଖେଳି ଖେଳି ଆମେ ପୁରା ବୋର୍ ହୋଇଗଲୁଣୁ। ମୋତେ ଲାଗୁଛି ଭୂତ ପ୍ରେତ ଏସବୁ ଏ ଦୁନିଆରେ କିଛି ବି ନଥାଏ। ତାପରେ ଅନିକେତ ତା ଡାଏରୀ ଆଡ଼େଇ ଦେଖିଲା ଓ କହିଲା, ମୋ ଲିଷ୍ଟରେ ଆଉ ଗୋଟେ ଖେଳ ଅଛି। ମୋତେ ଲାଗୁଛି ଏଇଟା ସତ। ମୁଁ ଇଣ୍ଟରନେଟ୍ରେ ଏହାର ଭିଡ଼ିଓ ଗୁଡ଼ିକୁ ବି ଦେଖିଛି। ସମସ୍ତେ କୁହନ୍ତି ଏଇ ଖେଳ ସତ ବୋଲି। ତାପରେ ଦେବ ଉତ୍ସାହର ସହ ପଚାରିଲା, ତୁ କେଉଁ ଗେମ୍ କଥା କହୁଛୁ? ଅନିକେତ କହିଲା, ଦ ମିଡ୍ ନାଇଟ୍ ଗେମ୍, ମାନେ ମଧ୍ୟରାତିର ମଣିଷ। ମୋତେ ଅନିକେତର କଥା ମୋ ମୁଣ୍ଡ ଉପରେ ଦେଇ ଯାଉଥାଏ। ମୁଁ ତାକୁ କନଫ୍ୟୁଜନର ଚେହେରା କରି ପଚାରିଲି, ଅନିକେତ, ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ମୋତେ ଟିକେ ସରଳ କରିକି ଟିକେ ଭଲସେ କହ, ଏ ଗେମ୍ କିପରି ଖେଳାଯାଏ? ତାପରେ ଅନିକେତ ଖଟ ଉପରେ ବସି ପଡ଼ିଲା ଓ ଗୋଟେ ଦୀର୍ଘ ନିଶ୍ୱାସ ନେଇ କହିଲା, ଦେଖ ଦେଖ ଭାଇମାନେ, ମୁଁ ଏହି ଗେମ୍କୁ ସିଧା ଓ ସରଳ ଭାଷାରେ କହୁଛି। ତମେମାନେ ଆଗରୁ ଲୁଚକାଳି ଖେଳିଛ? ଆମେ କହିଲୁ ହଁ। ତାପରେ ସେ କହିଲା, ତାହେଲେ ଠିକ୍ ଅଛି, ଦ ମିଡ୍ ନାଇଟ୍ ଗେମ୍ ବି ବିଲକୁଲ ଲୁଚକାଳି ପରି। ବାସ୍ ଫରକ ଖାଲି ଏତିକି ଯେ ଚୋର ଆମ ଭିତରୁ କେହି ବି ହେବେନି, ଚୋର ହେବ ଭୂତ। ଆଉ ସେ ଆମକୁ ସକାଳ ହେବା ପୂର୍ବରୁ ଖୋଜି ବାହାର କରିବାକୁ ଚେଷ୍ଟା କରିବ। ଯଦି ଆମେ ସକାଳ 3ଟା ପର୍ଯ୍ୟନ୍ତ ତାଠାରୁ ଲୁଚି ରହିଯିବା ଓ ଧରା ଦେବାନି, ତାହେଲେ ଆମେ ଜିତିଯିବା। ମୋ ମନରେ ଏବେ ବି କିଛି ଡାଉଟ୍ ଥିଲା। ମୁଁ ଆଉ ଥରେ ପଚାରିଲି, ଅନିକେତ, କିନ୍ତୁ ତୁ ଭୂତକୁ ଡାକିବୁ କେମିତି? ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଛେ ତାହା କିଛି ବି କାମ କରିନି। ଏଇଟା କାମ କରିବ ବୋଲି ତୁ କେମିତି କହିପାରୁଛୁ? ତାପରେ ଦେବ କହିଲା, ହଁ ହଁ, ମୁଁ ବି ସେଇଆ ଭାବୁଥିଲି। ଏଥିରେ ଆମକୁ କରିବାକୁ କ'ଣ ପଡ଼ିବ? ଅନିକେତ କହିଲା, ତମେମାନେ ଏବେ ଜାଣି କ'ଣ କରିବ? ଆମେ ଏବେ ଥୋଡ଼ି ନା ତାକୁ ଖେଳିବା। ଦ ମିଡ୍ ନାଇଟ୍ ମ୍ୟାନ୍ ବାକି ଖେଳଠାରୁ ବହୁତ ଅଲଗା। ତାକୁ ଖେଳିବା ପାଇଁ ପୁରା ରାତି ଦରକାର। ଗୋଟେ କାମ କରିବା, ଶନିବାର ଦିନ ମୋ ଘରେ କେହି ରହିବେନି। ଆମେ ସେଦିନ ରାତିରେ ଆରମ୍ଭ କରିବା। ଗୋଟେ କଥା ମନେ ରଖିବ, ସେ ଖେଳ ଆରମ୍ଭ ହେଲା ମାନେ ତାକୁ ମଝିରେ ଛାଡ଼ି ଯାଇ ହେବନି। ସେଥିପାଇଁ ଘରୁ ସମସ୍ତେ ପ୍ରସ୍ତୁତ ହୋଇ ଆସିବ, ଯେମିତି କେହି ଗେମ୍ ମଝିରୁ ଘରକୁ ନ ଯାଅ। ତାପରେ ଆମେ ସମସ୍ତେ ଅନିକେତ କଥାରେ ହଁରେ ହଁ ମିଳାଇ ଦେଲୁ। ଶନିବାର ହେବାକୁ ଆଉ 2-3 ଦିନ ବାକି ଥିଲା। ଘରେ ମୋତେ ପଚାରୁଥିଲେ କି ପାଠପଢ଼ା କେମିତି ଚାଲିଛି। ମୁଁ କହିଲି, ପାଠପଢ଼ା ତ ଠିକ୍ଠାକ୍ ଅଛି। ମୋତେ ବାପାଙ୍କୁ ରାଜି କରାଇବାର ଥିଲା, ଯେମିତି ମୁଁ ପୁରା ରାତି ଶନିବାର ଦିନ ଅନିକେତ ଘରେ ରହିପାରିବି। ମୁଁ ବାପାଙ୍କୁ କହିଲି କି ବାପା, ସୋମବାର ଦିନ ଗୋଟେ ପରୀକ୍ଷା ହେବାର ଅଛି, ସେଥିପାଇଁ ଆମକୁ ପୁରା ରାତି ପ୍ରସ୍ତୁତି କରିବାକୁ ପଡ଼ିବ। ତାପରେ ବାପା ମୋ କଥାରେ ରାଜି ହୋଇଗଲେ। ତାପରେ ଶନିବାରର ରାତି ଆସିଲା। ସନ୍ଧ୍ୟାବେଳୁ ମୁଁ ଆଉ ଦେବ ଦୁହେଁ ଅନିକେତ ଘରେ ପହଞ୍ଚି ଯାଇଥିଲୁ। ତାର ଘର ଲୋକ ବି ସେଦିନ ଦିନରୁ ଚାଲି ଯାଇଥିଲେ ଓ ଅନିକେତକୁ ଘରର ସବୁ ଚାବିକାଠି ଦେଇକରି ଯାଇଥିଲେ। ଅନିକେତର ଘର ଆମ ସମସ୍ତଙ୍କ ଘରଠାରୁ ବହୁତ ବଡ଼ ଥିଲା। ଦୁଇ ତାଲା ବିଶିଷ୍ଟ ଘର, ତା ଭିତରେ ବହୁତ ସାରା ରୁମ୍ ବି ଥିଲା। ସେହି ହରର ଗେମ୍କୁ ଖେଳିବା ପାଇଁ ଗୋଟିଏ ପରଫେକ୍ଟ ଜାଗା ଥିଲା ତା ଘର। ସେଦିନ ରାତିରେ 8ଟା ବାଜିଲା ତ ଆମେ ବହି ଧରି ବସି ପଡ଼ିଲୁ, କିନ୍ତୁ ଆମେ ପାଠ ପଢ଼ିଲୁ ନାହିଁ। ଅନିକେତ ଆମକୁ ସେହି ମିଡନାଇଟ୍ ଗେମ୍ର ନିୟମ ଗୁଡ଼ିକ ବୁଝାଉଥିଲା। ସେ କହିଲା କି ଆମକୁ ସେହି ଖେଳକୁ ମଧ୍ୟରାତିରେ ଆରମ୍ଭ କରିବାକୁ ପଡ଼ିବ। ସେ ଖେଳକୁ ଆରମ୍ଭ କରିବା ପାଇଁ ଆମକୁ କିଛି ଜରୁରୀ ଜିନିଷ ଦରକାର। ସେଗୁଡ଼ିକ ହେଉଛି ଗୋଟେ ପ୍ୟାକେଟ୍ ଲୁଣ, ଗୋଟେ ସାଧା କାଗଜ, ମାଚିସ୍ ଆଉ ଗୋଟେ ମହମବତୀ ଓ ଗୋଟେ ପେନ୍। ସତ କହିବାକୁ ଗଲେ ଆମ ଦୁଇ ଜଣଙ୍କୁ ଏହି ଖେଳ ବହୁତ ଅଜୀବ ଲାଗୁଥିଲା।
ଆମେ ଆଗରୁ ଯାହା ବି ଖେଳିଛୁ, ସେଥିପାଇଁ ଆମକୁ ଏତେ ସାମଗ୍ରୀର ଆବଶ୍ୟକତା ପଡ଼ିନାହିଁ। ମୁଁ ଅନିକେତକୁ ପ୍ରଶ୍ନ କଲି। ସେ କହିଲା କି ଆମକୁ ସେହି ଖେଳକୁ ମଧ୍ୟରାତ୍ରିରେ ଆରମ୍ଭ କରିବାକୁ ପଡ଼ିବ। ସେ ଖେଳକୁ ଆରମ୍ଭ କରିବା ପାଇଁ ଆମକୁ କିଛି ଜରୁରୀ ଜିନିଷ ଦରକାର। ସେଗୁଡ଼ିକ ହେଉଛି ଗୋଟେ ପ୍ୟାକେଟ୍ ଲୁଣ, ଗୋଟେ ସାଧା କାଗଜ, ମାଚିସ୍ ଆଉ ଗୋଟେ ମହମବତୀ ଓ ଗୋଟେ ପେନ୍। ଆମ ଦୁଇ ଜଣଙ୍କୁ ଏହି ଖେଳ ବହୁତ ଅଜୀବ ଲାଗୁଥିଲା। ଆମେ ଆଗରୁ ଯାହା ବି ଖେଳିଛୁ, ସେଥିପାଇଁ ଆମକୁ ଏତେ ସାମଗ୍ରୀର ଆବଶ୍ୟକତା ପଡ଼ିନାହିଁ। ମୁଁ ଅନିକେତକୁ ପ୍ରଶ୍ନ କଲି, କିନ୍ତୁ ଅନିକେତ, ଆମେ ଏତେ ସବୁ ଜିନିଷର କରିବା କ'ଣ? ତାପରେ ସେ କହିଲା, ତମେ ଦୁଇ ଜଣ ମୋ କଥାକୁ ଧ୍ୟାନ ଦେଇ ଶୁଣ। ଏବେ ମୁଁ ତୁମକୁ ଗେମ୍ ବିଷୟରେ କିଛି ଜରୁରୀ ତଥ୍ୟ ଦେବି। ମୁଁ ଯାହା ବି କହିବି ତାକୁ ଭଲସେ ମନେ ରଖିବ, ନହେଲେ ବହୁତ ଅସୁବିଧା ହୋଇପାରେ। ଆମେ ଆଗରୁ ବହୁତ ହରର ଗେମ୍ ଖେଳିଛୁ, କିନ୍ତୁ ମୁଁ ଆଗରୁ ଅନିକେତକୁ ଏତେ ସିରିୟସ୍ ହେବାର କେବେ ହେଲେ ବି ଦେଖିନଥିଲି। ତାକୁ ଦେଖି ଲାଗୁଥିଲା ଆଜି ସେ କିଛି ବଡ଼ କରିବାକୁ ଯାଉଛି। ତାପରେ ସେ ଗେମ୍ ବିଷୟରେ କହିବା ଆରମ୍ଭ କଲା। ସେ କହିଲା କି ପ୍ରଥମେ ଆମେ ଘଣ୍ଟାର 11:40 ବାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଗୋଟେ ସାଧା କାଗଜରେ ଆମ ତିନି ଜଣଙ୍କ ନାମ ଲେଖିବା ଆଉ ତାପରେ ଆମେ ନିଜର ନିଜର କିଛି ବୁନ୍ଦା ରକ୍ତ ପକାଇବା ଓ ତାପରେ ସେହି କାଗଜକୁ ନେଇ ଘରର ମୁଖ୍ୟ ଦ୍ୱାରର କବାଟର ତଳେ ରଖିଦେବା। ଅଧା ଅଂଶ ବାହାର ପଟୁ ରହିବ ଓ ଅଧା ଅଂଶ ଘର ଭିତରେ ରହିବ। ଏସବୁ କଲା ପରେ ଆମେ ଗୋଟେ ମହମବତୀ ଘର ଭିତରେ ଜଳାଇବା ଓ ସେ ଘରର ସମସ୍ତ ଲାଇଟ୍କୁ ବୁଝାଇ ଘରକୁ ପୁରା ଅନ୍ଧାର କରିଦେବା। ମନେ ରଖ, ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଏସବୁ ଜିନିଷ 12ଟା ବାଜିବା ପୂର୍ବରୁ କରିବାକୁ ପଡ଼ିବ। ତାପରେ 12ଟା ବାଜିବାକୁ କିଛି ମିନିଟ୍ ଥିବ, ଆମେ କବାଟରେ 22 ଥର ନକ୍ କରିବା, କିନ୍ତୁ ଧ୍ୟାନର ସହିତ, ଯେମିତି ଲାଷ୍ଟ ନକ୍ 12ଟା ବେଳେ ସରିବ। ତାପରେ ଧୀରେ ଧୀରେ ସେ କବାଟକୁ ଖୋଲିବା ଓ କ୍ୟାଣ୍ଡେଲକୁ ଲିଭାଇ ଦେବା। ତାପରେ କବାଟକୁ ପୁଣି ଥରେ ବନ୍ଦ କରିଦେବା। ଯଦି ଆମେ ସବୁ ବିଧିକୁ ଠିକ୍ଠାକ୍ କରିଥିବା, ତାହେଲେ ଗୋଟେ ଆତ୍ମା ଆମ ଘରକୁ ଆସିବ, ଯାହାକୁ ମିଡ୍ ନାଇଟ୍ ମ୍ୟାନ୍ କହନ୍ତି। ବାସ୍, ଏଇଠୁ ଅସଲି ଖେଳ ଆରମ୍ଭ ହେବ। ଅନିକେତର କଥା ଶୁଣି ଆମେ ସମସ୍ତେ ନୀରବ ଥିଲୁ। ରୁମ୍ ଭିତର ନୀରବତାକୁ ଭାଙ୍ଗି ମୁଁ ତାକୁ ପ୍ରଥମ ପ୍ରଶ୍ନ ପଚାରିଲି, ଭାଇ, ତୁ ଆଗକୁ କ'ଣ ହେବ କହିଲୁନୁ? ଯଦି ମିଡ୍ ନାଇଟ୍ ମ୍ୟାନ୍ ସତରେ ଆସେ, ତାହେଲେ ଆମେ କ'ଣ କରିବା? ତୁ ତ କହିଥିଲୁ କି ଆମେ ଲୁଚକାଳି ଖେଳିବା ବୋଲି। ତାପରେ ଦେବ କହିଲା, ପ୍ରୀତମ, ତୁ ଏତେ ଡରୁଛୁ କ'ଣ ପାଇଁ? ତତେ ସତରେ ଲାଗୁଛି ଏସବୁ ସତରେ ହେବ? ଆଜି ପର୍ଯ୍ୟନ୍ତ ଆମେ ଏତେ ଭୂତିଆ ଗେମ୍ ଖେଳି ଆସିଲୁଣି, କାହିଁ କୋଉଥିରେ ତ ଆମେ କିଛି ଦେଖିବାକୁ ପାଇନୁ। ତାପରେ ଅନିକେତ କହିଲା, ଦେଖ, ତମ ଦୁଇ ଜଣକୁ ବିଶ୍ୱାସ ହେଉ କି ନ ହେଉ, କିନ୍ତୁ ମୋର ଏହି ଗେମ୍ ଉପରେ ପୁରା ବିଶ୍ୱାସ ଅଛି। ଯେପରି ମୁଁ କହିଥିଲି କି ଆମେ ପ୍ରକୃତରେ ଲୁଚକାଳି ହିଁ ଖେଳିବା, ଆମେ ଠିକ୍ ସେଇଆ ହିଁ କରିବା। ଗେମ୍ ଅନୁସାରେ ମିଡନାଇଟ୍ ମ୍ୟାନ୍ର ଆତ୍ମାକୁ ଘରକୁ ଇନଭାଇଟ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଆମକୁ ଖୋଜିବାକୁ ଚେଷ୍ଟା କରିବ। ତାଠାରୁ ବଞ୍ଚିବା ପାଇଁ ଆମକୁ ଘରର କୋଣ କୋଣରେ ଅଲଗା ଅଲଗା ଜାଗାରେ ଲୁଚି ରହିବାକୁ ପଡ଼ିବ, କିନ୍ତୁ ଅଳ୍ପ ସମୟ ପାଇଁ। ଗୋଟେ ଜାଗାରେ ଅଧିକ ସମୟ ପାଇଁ ରହିଲେ ସେ ଆମକୁ ଧରି ଦେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କେହି ବି ପାଟି କରିବନି କିମ୍ବା ଲାଇଟ୍କୁ ଅନ୍ କରିବାର ଭୁଲ କରିବନି। ଏହାଦ୍ୱାରା ସେ ତୁମ ପାଖରେ ଶୀଘ୍ର ପହଞ୍ଚିଯିବ। ତାପରେ ଦେବ କହିଲା, ଆଚ୍ଛା ଅନିକେତ, ତୁ ଯାହା କହୁଛୁ ମୋତେ ତ ବିଶ୍ୱାସ ହେଉନି। ମାନିନିଅ ଯଦି ସେ ମିଡ୍ ନାଇଟ୍ ମ୍ୟାନ୍ର ଆତ୍ମା ଆମକୁ ଧରିନିଏ, ତାହେଲେ ସେ ଆମର କ'ଣ କରିବ? ଏହି ପ୍ରଶ୍ନକୁ ଶୁଣି ଅନିକେତ ଚୁପ୍ ହୋଇଗଲା। ସେ କିଛି ସମୟ ପାଇଁ ମୋ ମୁହଁକୁ ଓ ଦେବ ମୁହଁକୁ ଚାହିଁଲା। ମୋତେ ଏମିତି ଲାଗୁଥିଲା ଯେମିତି ସେ ଆମକୁ ପୁରା ସତ କହୁନି। ତାପରେ ଦେବ ତାକୁ ଆଉ ଥରେ ପଚାରିଲା, ତୁ ଚୁପ୍ କ'ଣ ପାଇଁ ହେଇଗଲୁ? କହ, କ'ଣ ହେବ ତାପରେ? ତାପରେ ଅନିକେତ ହସି ହସି କହିଲା, ସେସବୁ କଥା ତମେ ଏବେଠୁ କ'ଣ ପାଇଁ ଚିନ୍ତା କରୁଛ? ମୋର ବିଶ୍ୱାସ ସେ ଆମକୁ ଧରିପାରିବନି। ଆମ ଘର ବହୁତ ବଡ଼, ଆମେ ନିଶ୍ଚୟ କୋଉଠି ନା କୋଉଠି ଲୁଚିଯିବା। ତାପରେ ମୁଁ ପୁରା ଡରିକି ଥାଏ। ମୁଁ ଭୟର ସହ କହିଲି, ନା ନା ନା, ତୁ ସତ କହ, ତାପରେ କ'ଣ ହେବ ଯେତେବେଳେ ସେ ଆମକୁ ଧରିବ? ତାପରେ ଅନିକେତ କହିଲା, ଦେଖ, ମୁଁ ଯାହା କହିବାକୁ ଯାଉଛି ତାହାକୁ ଶୁଣିକି ତୁମକୁ ଡର ଲାଗିପାରେ, କିନ୍ତୁ ବିଶ୍ୱାସ କର, ଏସବୁ କଥା ଗେମ୍କୁ କେବଳ ବେଶୀ ହରର ବନାଇବା ପାଇଁ କୁହାଯାଇଛି। କିନ୍ତୁ ମୋତେ କାହିଁ ଲାଗୁନି ଏସବୁ କଥା ଗୁଡ଼ିକ ସବୁ କଥା ସତ। ଗେମ୍ର ନିୟମ ଅନୁସାରେ ଆମେ ନିଜେ ମିଡନାଇଟ୍ ମ୍ୟାନ୍କୁ ଡାକିବା। ଯଦି ସେ ଆମକୁ ଧରିଦିଏ, ତାହେଲେ ସେ ଆମକୁ ଡରାଇବା ପାଇଁ ଚେଷ୍ଟା କରିବ, ଯାହାର ପ୍ରଭାବରେ ଆମର ମସ୍ତିଷ୍କକୁ ଭ୍ରମ ହେବାକୁ ଲାଗିବ। ସେ ଆତ୍ମା ଠିକ୍ ଆମ ମନକୁ ଆଟାକ୍ କରିବ ଓ ତାକୁ ଦୁର୍ବଳ କରି ଆମକୁ ପାଗଳ କରିଦେବ। ଏହା ବ୍ୟତୀତ ସେ ଆମର ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ଓପାଡ଼ି ଦେବ, ଯାହାଦ୍ୱାରା ଆମର ମୃତ୍ୟୁ ବି ହୋଇପାରେ। ଏ ଶେଷ ଦୁଇ ଲାଇନ୍ ଶୁଣି ମୋ ମୁଣ୍ଡରୁ ଝାଳ ବାହାରି ପଡ଼ିଲା ଓ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ମୁଁ କହିଲି, ନା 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 ଭାଇ, ମୁଁ ଘରକୁ ଯାଉଛି, ମୋର ଏତେ ଶୀଘ୍ର ମରିବା ଦରକାର ନାହିଁ। ମୋର ଏପରି ବିଚଳିତ ଅବସ୍ଥାକୁ ଦେଖି ଦେବ ବି କହିଲା, ହଁ ଭାଇ, ଆମକୁ ଏପରି ଡେଞ୍ଜର ଖେଳ ଖେଳିବା ଦରକାର ନାହିଁ, ଯାହାଦ୍ୱାରା ଆମ ଜୀବନକୁ ବିପଦ ଆସିବ। ତାପରେ ଅନିକେତ କହିଲା, ଓହୋ, ତମେମାନେ ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଭାବୁଛ? ଏସବୁ କଥା ଖାଲି ଡରାଇବା ପାଇଁ କୁହାଯାଇଛି। ପ୍ରକୃତରେ ଏମିତି ଥୋଡ଼ି ନା ହୁଏ। ଯଦି ବି ଏମିତି ହେଲା, ତାହେଲେ ଆମ ପାଖରେ ଆଉ ଗୋଟେ ରାସ୍ତା ଅଛି ଏହି ଗେମ୍କୁ ଜିତିବାର, ଯାହା 100% ପୁରା ନିରାପଦ। ତାପରେ ଆମେ ଦୁଇ ଜଣ ପଚାରିଲୁ, ସେଟା କ'ଣ, ଶୀଘ୍ର କହ। ସେ କହିଲା, ଆମକୁ ଗେମ୍ ମଝିରେ ଲୁଣର ଗୋଟିଏ ବଡ଼ ଘେରା ବନେଇବାକୁ ପଡ଼ିବ। ଯଦି ସେ ଆତ୍ମା ଆମକୁ ଧରିନିଏ, ତାହେଲେ ଆମେ ସେଇ ଲୁଣର ଘେରା ଭିତରକୁ ଚାଲିଯିବା। ତାକୁ ମିଡନାଇଟ୍ ମ୍ୟାନ୍ର ଆତ୍ମା ପାର କରିପାରିବନି। ବାସ୍, ଏପରି ରାତି 3:30 ପର୍ଯ୍ୟନ୍ତ କରିବାର ଅଛି, ତାପରେ ଆମେ ଜିତିଯିବା। ମୋ କଥା ମାନ, ତୁମର କିଛି ହେବନି। ଏହି ଖେଳରେ ବହୁତ ମଜା ଆସିବ। ଲୁଣର ଘେରା କଥା ଶୁଣି ମୋ ମନରେ ଟିକେ ସାହସ ପଶିଲା। ମୁଁ ଡରି ଯାଇଥିଲି ସତ, କିନ୍ତୁ କେଉଁଠି ନା କେଉଁଠି ମୋତେ ଏସବୁ କଥା ମିଛ ବି ଲାଗୁଥିଲା। ଏହିସବୁ କଥାକୁ ଦୃଷ୍ଟିରେ ରଖି ମୁଁ ଖେଳ ଖେଳିବା ପାଇଁ ହଁ କରିଦେଲି। ତାପରେ ଆମେ ସମୟକୁ ଦେଖି ଘରୁ ସବୁ ଜରୁରୀ ସାମଗ୍ରୀ ଏକାଠି କଲୁ। ଅନିକେତ କିଚେନରୁ ଯାଇ ଲୁଣ ପକେଟଟେ ଆଣିଲା ଓ ମୁଁ ଆଉ ଦେବ ଅନ୍ୟ ସାମଗ୍ରୀ ଗୁଡ଼ିକ ଏକତ୍ରିତ କଲୁ। ପାଖାପାଖି 11:40 ହେବାକୁ ବସିଥିଲା। ଆମେ ସମସ୍ତେ ସବୁ ଜିନିଷକୁ ରେଡ଼ି କରି ରଖିଥିଲୁ। ପ୍ରଥମେ ଆମେ ଗୋଟିଏ ସାଧା କାଗଜ ଉପରେ ନିଜର ନିଜର ନାମ ଲେଖିଲୁ ଓ ତାପରେ ଗୋଟିଏ ଛୁଞ୍ଚିର ସାହାଯ୍ୟରେ ଆମେ ଆମ ଆଙ୍ଗୁଠିର ଟିପରୁ କିଛି ବୁନ୍ଦା ରକ୍ତ ସେହି ନାମ ଲେଖାଯାଇଥିବା କାଗଜ ଉପରେ ପକାଇଲୁ। ମଧ୍ୟରାତ୍ରି ହେବାକୁ ଆଉ 5 ମିନିଟ୍ ବାକି ଥିଲା। ତାପରେ ଆମେ ସେହି ନାମ ଲେଖା କାଗଜକୁ ଘରର ମୁଖ୍ୟ ଦ୍ୱାର ତଳେ ରଖିଲୁ। ତାପରେ ଅନିକେତ କବାଟକୁ 22 ଥର ନକ୍ କରିବା ଆରମ୍ଭ କଲା। ପୁରା ଗଣି ଗଣି 21 ଥର ନକ୍ କଲା ପରେ ଠିକ୍ ଘଣ୍ଟାର 12ଟା ବେଳେ ସେ ଶେଷ ନକ୍କୁ ସମାପ୍ତ କଲା। ତାପରେ ବିଧି ଅନୁସାରେ ଆମେ ଗୋଟେ କ୍ୟାଣ୍ଡେଲ୍ ଜଳାଇଲୁ ଓ ଦେବ ଯାଇ ଘରର ମେନ୍ ସୁଇଚ୍କୁ ଅଫ୍ କରିଦେଲା, ଯାହାଦ୍ୱାରା ଘର ପୁରା ଅନ୍ଧାର ହୋଇଗଲା। ତା ପର ଷ୍ଟେପ୍ରେ ଆମେ କବାଟରୁ କିଛି ସମୟ ପର୍ଯ୍ୟନ୍ତ ଖୋଲି ତାକୁ ପୁଣି ଥରେ ଲକ୍ କରିଦେଲୁ। ଏବେ ସମୟ ଥିଲା ଫାଇନାଲ୍ କାମର। ମହମବତୀକୁ ବୁଝାଇବାର ଥିଲା। ମୁଁ ହାତରେ ମହମବତୀକୁ ଧରିଥାଏ। ମୋ ମନ ଭିତରେ ଡର ବଢ଼ି ବଢ଼ି ଯାଉଥାଏ। ପୁରା ଘର ଅନ୍ଧାର ଥିଲା। କେବଳ ମୋ ହାତରେ ଥିବା ମହମବତୀକୁ ଛାଡ଼ିଦେଲେ ଘରର ସମସ୍ତ ବତୀକୁ ବନ୍ଦ କରିଦିଆଯାଇଥିଲା। ତାପରେ ଅନିକେତ ମୋତେ କହିଲା, ପ୍ରୀତମ, ତୁ କାହାକୁ ଅପେକ୍ଷା କରିଛୁ? ମହମବତୀକୁ ଲିଭା ଆଉ ଗେମ୍ର ବିଧିକୁ ସମ୍ପୂର୍ଣ୍ଣ କର। ମୁଁ କହିଲି, ଭାଇ, ଏଇ ଗୋଟେ ମହମବତୀ ତ ଆମ ହାତରେ ଅଛି। ୟାକୁ ଲିଭେଇ ଦେଲେ ପୁରା ଘର ଅନ୍ଧାର ହୋଇଯିବ। ୟାକୁ ଲିଭାଇବା କ'ଣ ନିହାତି ଜରୁରୀ? ତାପରେ ଅନିକେତ ମୋ ହାତରୁ ମହମବତୀ ଛଡ଼ାଇ ନେଇ ନିଜେ ତାକୁ ଫୁଙ୍କି ଲିଭାଇ ଦେଲା। ମହମବତୀ ଲିଭିଲା ପରେ ଘର ପୁରା ଶାନ୍ତ ପଡ଼ିଗଲା। ଆମେ ପରସ୍ପରର ହାତ ଧରାଧରି ହୋଇ ଠିଆ ହୋଇ ଅନ୍ଧାର ଭିତରେ ନିଶ୍ୱାସ ନେଉଥାଉ। ଡରରେ ଆମ ନିଶ୍ୱାସ ତୀବ୍ର ଗତିରେ ଚାଲୁଥାଏ। ଏ ପର୍ଯ୍ୟନ୍ତ ଘରେ କିଛି ବି ହଲଚଲ ଦେଖା ଦେଇନଥିଲା। ତାପରେ ଆମ ପଛରେ କାହାର ନିଶ୍ୱାସ ନେବାର ଆବାଜ ଆସିଲା। ଘର ଭିତରେ ଆମେ ତିନି ଜଣଙ୍କ ନିଶ୍ୱାସର ଶବ୍ଦ ସହ ଆଉ ଜଣଙ୍କର ବି ନିଶ୍ୱାସ ଆମେ ଶୁଣିପାରୁଥିଲୁ। ଦେବ ଡରିକି କହିଲା, ଆରେ ଭାଇ, ତମମାନଙ୍କୁ ବି ସେ ଆବାଜ ଶୁଭା ଯାଉଛି ନା? ଲାଗୁଛି ସେ ଆସିଗଲା। ତାପରେ ଅନିକେତ କହିଲା, ହେ ଭଗବାନ, ଏ ଖେଳ ତ ସତରେ କାମ କରିଗଲା। ଏବେ ସମସ୍ତେ ଲୁଣର ଘେରା ଭିତରକୁ ଚାଲ। ତାପରେ ଦେବ କହିଲା, ଆରେ ମଲା ମଣିଷ, ମୁଁ କାଉଳି ଭିତରେ ଲୁଣର ଘେରା ବନେଇବାକୁ ଭୁଲି ଯାଇଛି। ଯେମିତି ଏକଥା ମୁଁ ଜାଣିବାକୁ ପାଇଲି, ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ସତରେ ଲୁଣର ଘେରା କଥା ଆମର କାହାର ବି ମନେ ନଥିଲା। ଅନିକେତ ରାଗରେ ଦେବକୁ କହିଲା, ଏ ତୁ କ'ଣ କଲୁ? ତତେ ମୁଁ ବାରମ୍ବାର କହିଥିଲି ନା କି ଲୁଣର ଘେରା ଆଗେ ବନେଇବୁ? ଏବେ ଆମେ ଅନ୍ଧାର ଭିତରେ ଲୁଣର ପ୍ୟାକେଟକୁ କୋଉଠି ଖୋଜିବା? ଆମ କଥା ଖତମ ହୋଇନଥିଲା ତ ଆମେ ଅଚାନକ ପାଖରେ ତାପମାନ ବଦଳିବାର ଅନୁଭବ କଲୁ। ଆମେ ଯେଉଁ ସ୍ଥାନରେ ଛିଡ଼ା ହୋଇଥିଲୁ, ସେଠାରେ ହଠାତ୍ ଆମ ହାତ ଗୋଡ଼ ଥଣ୍ଡା ଲାଗିବାକୁ ଲାଗିଲା। ତାପରେ ଆମ ବେକରେ ଗୋଟେ ଥଣ୍ଡା ହାତ ଛୁଇଁବାର ଅନୁଭବ ହେଲା। ତାପରେ କ'ଣ ହେଲା ମୁଁ ଜାଣିନି, ଆମେ ପରସ୍ପର ହାତ ଛାଡ଼ିଦେଇ ଘର ଭିତରକୁ ଦୌଡ଼ିବାକୁ ଲାଗିଲୁ। ସେ ଦୁଇ ଜଣଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଘରର କବାଟ କଣରେ ଲୁଚି ପଡ଼ିଥିଲି। ସେଠାରେ ଲୁଚି ରହିଲା ବେଳେ ମୁଁ ମୋ ପାଟି ଓ ନାକକୁ ବନ୍ଦ କରି ରଖିବାକୁ ଚେଷ୍ଟା କଲି, ଯେମିତି ଟିକେ ବି ଆବାଜ ପଦାକୁ ନଯାଏ। ତାପରେ ମୁଁ ଅନ୍ୟ ଏକ ରୁମ୍ରୁ ଅନିକେତର ଚିତ୍କାର ଶୁଣିଲି। ସେ ଗଳା ଫାଡ଼ି ଆମକୁ ଡାକୁଥିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତାର ଆବାଜ ମୋ କାନ ପାଖରେ ପହଞ୍ଚୁଥିଲା, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ଅନ୍ଧାର ଭିତରେ କୋଉଠି ତାକୁ ଖୋଜିବି? ତାପରେ କିଛି ସମୟ ପରେ ଅନିକେତର ଚିତ୍କାର ଶୁଭିବା ବନ୍ଦ ହୋଇଗଲା। ପୁରା ନୀରବତା ଖେଳିଗଲା। ମୁଁ ଡରରେ ଥରୁଥାଏ ଓ ତା ସହିତ ଅନୁତାପ ବି କରୁଥାଏ।
ମୁଁ ଏହି ଖେଳରେ ଭାଗ ନେଇ ମସ୍ତ ବଡ଼ ଭୁଲ କରିଛି। ଆମକୁ ଏପରି ଖେଳ କେବେ ହେଲେ ବି ଖେଳିବାର ହିଁ ନଥିଲା। ତାପରେ ମୁଁ ମୋ ରୁମ୍ ଭିତରେ ଅନ୍ଧାର ଭିତରେ ଦୁଇ ଚମକୁଥିବା ଆଖିକୁ ଦେଖିଲି। ସେ ଏବେ ମୋ ରୁମ୍ରେ ଥିଲା। ତାପରେ ମୋର ଅନିକେତର କଥା ମନେ ପଡ଼ିଗଲା। ସେ କହୁଥିଲା କି ଯଦି ଆମେ ଗୋଟିଏ ସ୍ଥାନରେ ଅଧିକ ସମୟ ଲୁଚି ରହିବା, ତାହେଲେ ଆମେ ଧରା ପଡ଼ିଯିବା। ସେଥିପାଇଁ ମୁଁ ଅନ୍ଧାର ଭିତରେ ଉଣ୍ଡାଳି ଉଣ୍ଡାଳି କାନ୍ଥକୁ ଧରି ଧରି ସେ ରୁମ୍ରୁ ବାହାରକୁ ଗଲି। ସେଥିପାଇଁ ମୁଁ ଅନ୍ଧାର ଭିତରେ ଉଣ୍ଡାଳି ଉଣ୍ଡାଳି କାନ୍ଥକୁ ଧରି ଧରି ସେ ରୁମ୍ରୁ ବାହାରି ଆଉ ଏକ ରୁମ୍କୁ ଚାଲିଗଲି। ୟା ଭିତରେ ଅନ୍ଧାରରେ ମୋତେ କିଛି ଦେଖାଯାଉନଥାଏ, ଯାହାଦ୍ୱାରା ମୋ ମୁଣ୍ଡ, ଗୋଡ଼ ଚେୟାର ଓ କାନ୍ଥରେ ବାଡ଼େଇ ହେଉଥାଏ। ମୁଁ ବାରମ୍ବାର ଝୁଣ୍ଟିକି ତଳେ ପଡ଼ୁଥାଏ ଓ ପୁଣି ଉଠିକି ଦୌଡ଼ୁଥାଏ। ସେତେବେଳକୁ ଘଣ୍ଟାରେ 2ଟା ବାଜି ଯାଇଥିଲା। ଖେଳର ସମୟ ସରିବାକୁ ଆହୁରି ଘଣ୍ଟାଟେ ବାକି ଥାଏ। ୟା ଭିତରେ ମୋର କେବଳ ଗୋଟେ ଲକ୍ଷ୍ୟ ଥିଲା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବା। ମୁଁ କେବେ ହେଲେ ବି ଗୋଟିଏ ଜାଗାରେ 5 ମିନିଟ୍ରୁ ବେଶୀ ଲୁଚି ରହୁନଥିଲି। ମୁଁ ହାତରେ ଘଣ୍ଟା ଦେଖି ଅନ୍ଧାରରେ 5 ମିନିଟ୍କୁ 5 ମିନିଟ୍ ଗୋଟିଏ ରୁମ୍ରୁ ଆଉ ଗୋଟେ ରୁମ୍କୁ ଦୌଡ଼ୁଥାଏ। ୟା ଭିତରେ ମୋତେ ଦେବର ବି ଚିତ୍କାର ଶୁଭିଲା। ମୋତେ ଲାଗିଲା ଯେମିତି ଦେବ ବି ସେହି ଆତ୍ମାର ଶିକାରରେ ଫସିଯାଇଛି। ଦେବ ଚିତ୍କାର ବିଲକୁଲ ଅନିକେତ ପରି ଥିଲା। ସେ ବି ବଞ୍ଚିବା ପାଇଁ ଚିତ୍କାର କରୁଥିଲା। ସେ ଭୟାନକ ଆତ୍ମା ମିଡ୍ ନାଇଟ୍ ମ୍ୟାନ୍ ଗୋଟି ଗୋଟି କରି ଜଣକ ପରେ ଜଣେ ଆମର ଶିକାର କରୁଥିଲା। ଯଦି ଅନିକେତର କଥା ସତ ହୁଏ, ତାହେଲେ ସେ ଦୁଇ ଜଣଙ୍କ ସହ ବହୁତ ଖରାପ ହେଉଥିବ। ମୋର ଭାଗ୍ୟ ସେଦିନ ଭଲ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଘରେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଏପଟ ସେପଟ ହେଉଥିବା ବେଳେ ମୋ ଗୋଡ଼ ଲୁଣର ପ୍ୟାକେଟ୍ ଉପରେ ବାଜିଲା। ଏଟା ସେଇ ଲୁଣ ପ୍ୟାକେଟ୍ ଥିଲା ଯେଉଁଟା ଅନିକେତ କିଚେନ୍ରୁ ଘେରା ବନେଇବା ପାଇଁ ଆଣିଥିଲା। ତାପରେ ମୁଁ ଆଉ ସମୟ ନଷ୍ଟ ନକରି ମୋ ଚତୁଃପାର୍ଶ୍ୱରେ ଲୁଣର ଗୋଟେ ଗୋଲାକାର ଘେରା ବନେଇଲି ଓ ତା ଭିତରେ ଚୁପଚାପ ବସି ରହିଲି। ଏବେ ପାଳି ମୋର ଥିଲା। ମୁଁ ମନକୁ ଦୃଢ଼ କରିଦେଇଥିଲି କି ଯାହା ବି ହେଇଯାଉ, ମୁଁ ଏଇ ଘେରା ଭିତରୁ ବାହାରକୁ ଗୋଡ଼ କାଢ଼ିବି ନାହିଁ। ତାପରେ ସେହି ରୁମ୍ରୁ ଗୋଟେ କୋଣରେ ମୁଁ ତାକୁ ଦେଖିଲି। ସେ ଗୋଟେ କୋଣରେ ଛିଡ଼ା ହୋଇ ମୋତେ ଆଖି ଫାଡ଼ି ଅନେଇଥିଲା ଓ ମୁଁ ଘେରା ଭିତରୁ ବାହାରିବାକୁ ଆସିବାର ଅପେକ୍ଷା କରିଥିଲା। ଝରକାର ଫାଙ୍କ ବାଟ ଦେଇ ଜହ୍ନର ହାଲୁକା ଆଲୁଅ ସେହି ରୁମ୍ରେ ପଡ଼ିଥିଲା, ଯାହାଦ୍ୱାରା ମୁଁ ତାର ଛୋଟିଆ ଝଲକ ଦେଖିପାରିଲି। ସେ ଲମ୍ବା ଥିଲା, ଗୋଟିଏ ପରଛାଇ ପରି। ତାର ହାତ ମଣିଷଠାରୁ 2 ଗୁଣା ଲମ୍ବା ଥିଲା ଓ ମୁଣ୍ଡରେ ଦୁଇଟି ଶିଙ୍ଗ ଉଠିଥିଲା। ସେ ମୋ ପାଖକୁ ଆସିଲା ଓ ଘେରା ଭିତରକୁ ପଶିବାକୁ ଚେଷ୍ଟା କଲା, କିନ୍ତୁ ସେ ସଫଳ ହୋଇପାରିଲା ନାହିଁ। ସେଠାରେ ଗୋଟେ ଘଣ୍ଟା ମୁଁ କେମିତି କାଟିଛି କେବଳ ମୁଁ ହିଁ ଜାଣିଛି। ତାକୁ ଦେଖି ମୋ ଆଖି ପଦାକୁ ବାହାରି ପଡ଼ିଥାନ୍ତା, କିନ୍ତୁ ମୁଁ ମୋ ମନକୁ ନିଜ ଆୟତନରେ ରଖି ଚୁପଚାପ ଘେରା ଭିତରେ ବସି ରହିଲି ଓ ରାତି କଟିବାର ଅପେକ୍ଷା କଲି। ତାପରେ 3ଟା ବାଜିଲା। 3ଟା ବାଜିବା ପରଠାରୁ ସେ ଆତ୍ମା ପବନରେ କୁଆଡ଼େ ସେ ଘରୁ ମିଳେଇଗଲା, କିନ୍ତୁ ଡର ଏବେ ବି ମୋ ମନ ଭିତରେ ଥିଲା। ସକାଳ ସୂର୍ଯ୍ୟ ଉଦୟ ନ ହେବା ଯାଏ ମୁଁ ସେହି ଘର ଭିତରୁ ବାହାରିଲି ନାହିଁ। ତାପରେ ସକାଳୁ ଅନିକେତର ବାପା ମା ଆସିଲେ। ଅନିକେତ ଓ ଦେବ ସେମାନେ ଘରର ଗୋଟେ କୋଣରେ ବେହୋସ ଅବସ୍ଥାରେ ପଡ଼ିଥିଲେ, କିନ୍ତୁ ସେମାନେ ଜୀବିତ ଥିଲେ। ଘରର ଚାରିଆଡ଼େ ଜିନିଷପତ୍ର ଖେଳେଇ ହୋଇ ପଡ଼ିଥିଲା। ସେଦିନ ମୋ ଛଡ଼ା ଅନିକେତର ଘର ଲୋକ କେହି ବି ଜାଣିନାହାନ୍ତି କି ପ୍ରକୃତରେ କ'ଣ ଘଟିଥିଲା। ଅନିକେତ ଓ ଦେବକୁ ଯେତେବେଳେ ହୋସ୍ ଆସିଲା, ସେତେବେଳେ ସେମାନଙ୍କର କିଛି ବି ମନେ ପଡ଼ିଲାନି। ଏମିତିକି ସେ ତାଙ୍କ ବାପା ମାଆଙ୍କୁ ବି ଚିହ୍ନି ପାରୁନଥିଲେ। ଡକ୍ଟର କହୁଥିଲେ କି ସେମାନେ କିଛି ସମୟ ପାଇଁ ସ୍ମରଣ ଶକ୍ତିକୁ ହରାଇ ବସିଛନ୍ତି, ଧୀରେ ଧୀରେ ସବୁକିଛି ଠିକ୍ ହେଇଯାଇପାରେ। ମୋତେ ମୋ ବାପା ମା ପଚାରିବାରୁ ମୁଁ ତାକୁ ମିଛ କହିଥିଲି। ମୁଁ କହିଲି କି ସେଦିନ ଅନିକେତ ଘରେ ଲାଇଟ୍ ଚାଲିଯାଇଥିଲା ଓ ଚୋର ପଶି ଆସିଥିଲେ। କେହି କିଛି ପ୍ରମାଣ ନ ପାଇବାରୁ ସମସ୍ତେ ମୋ କଥାକୁ ସତ ଭାବିବାକୁ ଲାଗିଲେ। ଏହି ଘଟଣାକୁ ବହୁତ ଦିନ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଦେବ ଓ ଅନିକେତ ମନେ ପକାଇ ପାରୁନାହାନ୍ତି କି ସେମାନଙ୍କ ସହ ପ୍ରକୃତରେ ସେଦିନ କ'ଣ ଘଟିଥିଲା।